ଓଡ଼ିଆ ଅସ୍ମିତାର ଅର୍ଥ କ'ଣ? ବିଜେଡି ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନର ରୋଚକ ଉତ୍ତର ଦେଲେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଅଭିଧାନ ଆଧାରରେ ଦେଲେ ଲିଖିତ ଉତ୍ତର। ବିଧାନସଭାରେ ହଟ୍ଟଗୋଳ ଯୋଗୁଁ ପୁଣି ମୁଲତବୀ। ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ ହଙ୍ଗାମା ପାଇଁ ଅପରାହ୍ନ 4ଟା ଯାଇ ଗୃହ ମୁଲତବୀ। ଚାଷୀ ପ୍ରସଙ୍ଗରେ ବିଜେଡି ଓ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଗର୍ଜିଲେ ଦୁଇ ଦଳର ବିଧାୟକ। ହାଇ ପ୍ରୋଫାଇଲ ଚୋର ସ୍ପାଇଡରକୁ ନେଇ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ପୋଲିସକୁ ଚକମା ଦେଇ ସ୍ପାଇଡରମ୍ୟାନ ଭଳି ଚଢୁଛି କାନ୍ଥ, ଡେଉଁଛି ପାଚେରୀ। ସ୍ପାଇଡରକୁ 5 ଦିନ ରିମାଣ୍ଡରେ ନେବାକୁ ନୟାପଲ୍ଲୀ ପୋଲିସର ଆବେଦନ। ପ୍ରଫୁଲ୍ଲ ଘଡ଼େଇଙ୍କ ଅଭିଯୋଗ ଉପରେ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା। କହିଲେ, ସେ ଜାଣିଥିବେ କେଉଁଠି ହୋଇଛି ଷଡ଼ଯନ୍ତ୍ର। ପ୍ରୀତିରଞ୍ଜନ ଦଳୀୟ ଚକ୍ରାନ୍ତର ଶିକାର ହୋଇଥିବା କହିଥିଲେ ପ୍ରଫୁଲ୍ଲ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗଙ୍କ ଉପସ୍ଥିତିରେ ଆଲୋଚନା। ସାମିଲ ହେଲେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ବାପା ଆଗରେ ଜଳଭଣ୍ଡାରକୁ ଡେଇଁ ପଡ଼ିଲା ପୁଅ। କୋରାପୁଟ ସୁନାବେଡ଼ା ଟିମ୍ର ବ୍ରିଜ ନିକଟରେ ଅଘଟଣ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଗ୍ନିଶମ ବାହିନୀ। କାହିଁକି ଡେଇଁଲା, କାରଣ ସ୍ପଷ୍ଟ। ମତ୍ସ୍ୟ ଓ ପ୍ରାଣୀ ସମାବେଶରେ ମଇଁଷି ଭୀମକୁ ନେଇ ଚର୍ଚ୍ଚା। 24 କୋଟିର ମଇଁଷି ସହ ସେଲ୍ଫି ଉଠାଇବାକୁ ଲୋକଙ୍କ ଗହଳି। ରାଜସ୍ଥାନ ଯୋଧପୁର ଆସିଛି ଭୀମ।